ଓମ୍ ଶ୍ରୀ ତବ ତତ୍ତ୍ୱಂ ନ ଜାନାମି କୀଦୃଶୋऽସି ମହେଶ୍ୱର, ଯଦୃଶୋऽସି ମହାଦେବ ତାଦୃଶାୟ ନମୋ ନମଃ। ଭଗବାନ ଶଙ୍କରଙ୍କ କଥା, ଶିବଙ୍କର କଥା ସଂଘର୍ଷ ଟିଭି ମାଧ୍ୟମରେ ଆପଣମାନଙ୍କ ପାଇଁ ଏ ସୁନ୍ଦର ଚେତନା। ଶିବରାତ୍ରି, ସବୁ ଦେବତାମାନଙ୍କୁ ଦିନରେ ପୂଜା କରାଯାଏ, କିନ୍ତୁ ଭଗବାନ ଶିବଙ୍କୁ ଆମେମାନେ ରାତିରେ ପୂଜା କରିବା। କାହିଁକି ଭଗବାନ ଶଙ୍କରଙ୍କୁ ରାତିରେ ପୂଜା କରାଯିବ? ଭଗବାନ ସବୁ ଦେବତାମାନେ ମନ୍ଦିରରେ ରହୁଥିବା ବେଳେ କିନ୍ତୁ ଭଗବାନ ଶଙ୍କର ରହନ୍ତି ଶ୍ମଶାନରେ। କାହିଁକି ଭଗବାନ ଶଙ୍କର ରହନ୍ତି? ସେ ଭଗବାନଙ୍କ କଥା ଆଉ ଗାଥାକୁ ଜାଣିବା ପାଇଁ ଆମେମାନେ ସଂଘର୍ଷ ଟିଭି ମାଧ୍ୟମରେ ଆପଣମାନଙ୍କ ନିକଟରେ ଉପସ୍ଥାପନା ରଖୁଛୁ। ଏ ପ୍ରୟାସ ମଧ୍ୟ ଜାରି ରହୁଛି। ତେବେ ଏ ଶିବ ଭଗବାନ, ସବୁ ଦେବତାଙ୍କର ଲିଙ୍ଗ ପୂଜା, ମୂର୍ତ୍ତି ପୂଜା ବେଳେ ଭଗବାନ ଶଙ୍କରଙ୍କର ଲିଙ୍ଗ ହେଉଛି ପୂଜା। କାହିଁକି ଲିଙ୍ଗ ପୂଜା ନା, ଆକାର ଲିଙ୍ଗମିତ୍ୟାହୁ ପୃଥିବୀ ତସ୍ୟ ପେଟିକା ଆଳୟ ସର୍ବଦେବାନାಂ ଲୟନାଥ ଲିଙ୍ଗମୁଚ୍ୟତେ। ଯେଉଁଠାରେ ସବୁ ଜୀବମାନେ ସନ୍ନିବେଶିତ ହୁଅନ୍ତି, ଲୀନ ହେଇଯାନ୍ତି, ତା ନାମ ହେଉଛି ଲିଙ୍ଗ। ତେଣୁ ସେ ଲିଙ୍ଗର ପୂଜା ଏ ଶିବରାତ୍ରି ପୂର୍ବରୁ ଆମ୍ଭେମାନେ ସମସ୍ତେ ଜାଣିବା ଭଗବାନ ଶଙ୍କରଙ୍କର ଲିଙ୍ଗ ପୂଜା। ଏ କଳିଯୁଗରେ କଳୌ ଦେବ ମହେଶ୍ୱର, ତେଣୁ ଲିଙ୍ଗ ପୂଜା ହିଁ ଆବଶ୍ୟକ ଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ଶମ୍ଭୁ।